କେମିତି ଅଛି ଶ୍ରୀମନ୍ଦିର ରତ୍ନଭଣ୍ଡାର? ଲେଜର ସ୍କାନିଂରେ ସ୍ଥିତି ଅନୁଧ୍ୟାନ କରୁଛି ଏଏସ୍ଆଇ ଏବଂ 20 ଜଣିଆ ଟେକ୍ନିକାଲ ଟିମ୍। ପ୍ରଥମ ଦିନରେ ବାହାର ପଟ କାନ୍ଥର 37ଟି ପଏଣ୍ଟର ସ୍କାନିଂ କରାଯାଇଛି। ଗତକାଲି ପ୍ରଥମ ଦିନରେ ରତ୍ନଭଣ୍ଡାରର ଘଣ୍ଟି ଦ୍ୱାର ଏବଂ ନାଭିକଟା ମଣ୍ଡପର ମଝି ଅଂଶରେ 3ଟି ସ୍ଥାନରେ ଲେଜର ସ୍କାନିଂ ହୋଇଛି। ଆଜି ବାହାର ପାର୍ଶ୍ୱ କାନ୍ଥର ଲେଜର ସ୍କାନିଂ କରାଯିବ। ଦକ୍ଷିଣ ପାର୍ଶ୍ୱ କାନ୍ଥର ଅନୁଧ୍ୟାନ କରାଯିବ। ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବର 37ଟି ପଏଣ୍ଟରେ ଲେଜର ସ୍କାନିଂ ଡକ୍ୟୁମେଣ୍ଟେସନ ସରିଛି। ଲେଜର ସ୍କାନିଂ ଦ୍ୱାରା କେବଳ ପଥର କାନ୍ଥର ଫଟୋ ଉଠିଥିବା ସ୍ଥାନର ସ୍ଥିତି ଜଣାପଡ଼ିବ, ମାତ୍ର ଭିତର ଅଂଶର ସ୍ଥିତି ଜଣାପଡ଼ିବ ନାହିଁ। ସମ୍ପୂର୍ଣ୍ଣ ରତ୍ନଭଣ୍ଡାରର ଲେଜର ସ୍କାନିଂ କରି ଡକ୍ୟୁମେଣ୍ଟେସନ କରିବ ଟିମ୍। 15 ଦିନର ସମୟ ମଧ୍ୟରେ ରତ୍ନଭଣ୍ଡାର ସ୍ଥିତି ସମ୍ପର୍କରେ ରିପୋର୍ଟ ଦେବ ଏଏସ୍ଆଇ। ରିପୋର୍ଟ ଆଧାରରେ ଉଚ୍ଚସ୍ତରୀୟ କମିଟି ଗଠନ ହୋଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଦେବାଶିଷ ଗଡ଼ନାୟକଙ୍କ ନେତୃତ୍ୱରେ ଟେକ୍ନିକାଲ ଟିମ୍ ଲେଜର ସ୍କାନିଂ କରୁଛନ୍ତି। ଏହି ଟିମ୍ରେ ଫଟୋଗ୍ରାଫିକ୍ ସଦସ୍ୟ ଏବଂ ମୁମ୍ବାଇର 3 ଜଣିଆ ବୈଷୟିକ ଟିମ୍ ନିୟୋଜିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା ଦେବା ପାଇଁ ପିଣ୍ଟୁ, ଲେଜର ସ୍କାନିଂ ଆଜି କେଉଁ ପର୍ଯ୍ୟାୟରେ କରାଯିବ, ଆଉ କ'ଣ ଅଧିକ ସୂଚନା ଏ ସମ୍ପର୍କରେ?
ନିହାତି ପକ୍ଷେ ପ୍ରବୀଣ, ଆମେ କହିବା ବର୍ତ୍ତମାନ ଲେଜର ସ୍କାନିଂ ଆରମ୍ଭ ହେବ ଆଉ କିଛି ସମୟ ମଧ୍ୟରେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର କାନ୍ଥର ଲେଜର ସ୍କାନିଂ କରାଯିବ। ଯଦି ଗତକାଲି କଥା ଆମେ ଦେଖିବା, ଗତକାଲି ଯାହା ରହିଛି ଉତ୍ତର ପୂର୍ବ ଏବଂ ଉତ୍ତର ଯେଉଁ ପାର୍ଶ୍ୱର ବିଭିନ୍ନ ସ୍ଥାନ ଅର୍ଥାତ୍ 37ଟି ପଏଣ୍ଟରେ ସ୍କାନିଂ କରାଯାଇଛି ଏବଂ ଏଥିସହିତ ସ୍ୱତନ୍ତ୍ର ଭାବେ ବୈଷୟିକ ଟିମ୍ ଯେଉଁ ରହିଛନ୍ତି ତାର ଅଧିକାଂଶ କିଭଳି ଭାବେ କେଉଁ କେଉଁ ସ୍ଥାନରେ ଫାଟ ରହିଛି ଏବଂ ଏହାର ସ୍ପଷ୍ଟତା ତାହା ସମ୍ପୂର୍ଣ୍ଣ ଭାବେ ସ୍କାନିଂ ପରେ ହିଁ ଜଣାପଡ଼ିବ। ଏଥିସହିତ ଆଜି ଆଉ କିଛି ସମୟ ମଧ୍ୟରେ ପୁଣି ଥରେ ସ୍କାନିଂ କରାଯିବ, ଉତ୍ତର ଦକ୍ଷିଣ ପାର୍ଶ୍ୱର ବିଭିନ୍ନ ସ୍ଥାନକୁ ସ୍କାନିଂ କରାଯିବ। ଆମ ସହିତ ଶ୍ରୀମନ୍ଦିର ବରିଷ୍ଠ ସେବାୟତ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରିବି। ଯେ କ'ଣ କହିବେ ଯେ ଆଜି ଦ୍ୱିତୀୟ ଦିନ ଲେଜର ସ୍କାନିଂର କେତେ ଆବଶ୍ୟକତା ରହିଛି? କାରଣ ଦୀର୍ଘ ଦିନ ହେଲାଣି ଆପଣମାନେ ମଧ୍ୟ ଦାବି କରୁଥିଲେ ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହେଇଛି ଏବଂ ଏହା ସ୍ପଷ୍ଟତା ଆଣିବ ଯେ କିଭଳି ଭାବେ କେଉଁ କେଉଁ ସ୍ଥାନର ସ୍କାନିଂ କରିବାର ଆବଶ୍ୟକତା ରହିଛି।
ନାଇଁ, ଗତକାଲିଠାରୁ ଲେଜର ସ୍କାନିଂର ମାନେ ଆମର ରତ୍ନଭଣ୍ଡାର ବାହାର ପଟ ସ୍କାନିଂର ଆରମ୍ଭ ହୋଇଛି। କାଲି 37ଟା ପଏଣ୍ଟ ଉପରେ ସେମାନେ କରିଛନ୍ତି ଏବଂ ପୂର୍ବ ଏବଂ ପଶ୍ଚିମ କାମ ସରିଯାଇଛି, ଆଜି ଉତ୍ତର ପଟ ହେବ। ତେଣୁକରି ପ୍ରକୃତରେ ସ୍କାନିଂର କିଛି ଫଟୋ ଜଣାପଡ଼ୁଛି, ସେଗୁଡ଼ାକ ତ ଆସିନି ବର୍ତ୍ତମାନ। ଫଟୋ କେତେବେଳେ ଆସିବ, ତାର ପ୍ରକୃତର କେଉଁଭଳି ଭାବରେ ସ୍କାନିଂରେ କ'ଣ ତାର କାର୍ଯ୍ୟ ସେ କଲା, କେଉଁଭଳି ଭାବରେ ତାର ଫାଟ ସୃଷ୍ଟି ହୋଇଛି, ସବୁ ଏସବୁ ଜିନିଷଗୁଡ଼ାକ ସେ ଅନୁଧ୍ୟାନ କରି ନିଶ୍ଚିତ ତାର ରିପୋର୍ଟ ଦେବେ। ତାପରେ ଭିତର କଥାଟା କେବେ ହେବ, କାହିଁକିନା ରଥ ପରେ ହେବା ପାଇଁ ସେମାନେ କହୁଛନ୍ତି ରଥ ସମୟରେ। ତେଣୁକରି ସମସ୍ତ ଜିନିଷ ଏଇ ସେ ବାଲା ପ୍ରକୃତ ତଥ୍ୟ ଏଇ ଯେଉଁ ତକ ଏଇନା ବାହାର କରିସାରିଲା ପରେ ପ୍ରକୃତରେ ଆମର ସ୍କାନିଂ ବିଷୟରେ ଆମେ ସମସ୍ତେ ଜାଣିବା ଯେ ପ୍ରକୃତରେ ଏଇଭଳି ଫଟୋ ସେଟ୍ ଆସିପାରୁଛି, ଏଇ ଜାଗାରେ ଫାଟ ସୃଷ୍ଟି ହେଇଛି। ଏ ସମସ୍ତ ଜିନିଷ ତାଙ୍କ ରିପୋର୍ଟରେ ଆସିସାରିଲା ପରେ ହେବ ଏବଂ କେବେ ପୁଣି ଭିତର କାମ କରିବେ ସେଇଟା ବି ସେମାନଙ୍କର ମାନେ ସ୍ପଷ୍ଟୀକରଣ ଦେବେ। ନାଇଁ ତ ରଥ ସମୟରେ ଯେତେବେଳେ ମହାପ୍ରଭୁଙ୍କର ନବଦିନ ଯାତ୍ରା ହେବ ସେଇ ସମୟରେ ତାକୁ ବ୍ୟବସ୍ଥା କରିବେ। ଯାହା ବି ହେଉ, ଆଉ ଏଇଟା ଗୋଟେ ଭଲ ଜିନିଷଟିଏ ହେଇଛି, ଆମେ ତାକୁ ସ୍ୱାଗତ କରିବା। ବିଭିନ୍ନ ପ୍ରକାର ମନ୍ଦିରର ସେସବୁ ଜିନିଷରେ ଯେଉଁଠି ଯେଉଁଠି ଫାଟ ସୃଷ୍ଟି ହେଇଛି ସେଗୁଡ଼ା ସବୁ ଆସିବ। ଆସିଲେ ସେଗୁଡ଼ାକ ପ୍ରକୃତରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ନଷ୍ଟ ହେଇଛି, ଖରାପ ହେଇଛି, ନିଶ୍ଚିତ ଭାବରେ ତାର
ଆମେ ଦେଖିଛେ ଯେ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ଯାହାକି ନିଷ୍ପତ୍ତି ମାନେ କହିବା ଆମେ ଗୋଟେ ପ୍ରକାର ତାଙ୍କୁ କୁହାଯାଏ ଯେ ଅନ୍ୟ ଦେବାଦେବୀ ମନ୍ଦିର ମଧ୍ୟ ସ୍କାନ୍ କରାଯିବ, କାହିଁକିନା ମେସିନ୍ଟି ଦୀର୍ଘ ଦିନ ପରେ ଆସି ପହଞ୍ଚିଛି ଶ୍ରୀମନ୍ଦିରରେ। ଯେଉଁ ସବୁ ଅନ୍ୟ ମନ୍ଦିର ଗୁଡ଼ିକ ରହିଛି ତାର ମଧ୍ୟ କେଉଁ ଜାଗାରେ ଫାଟ ରହିଛି ତାକୁ ମଧ୍ୟ ସ୍କାନ୍ କରିବା ପାଇଁ ଯାହାକି ନିଷ୍ପତ୍ତି ଦିଆଯାଇଛି।
ନାଇଁ, ଏଇଟା ଭଲ ଜିନିଷ ମେସିନ୍ଟି ଆଇଛି, କାହିଁକିନା ଏ ମେସିନ୍ରେ ମନ୍ଦିରରେ ଆମର ବିଭିନ୍ନ ବହୁତ ମନ୍ଦିର ଅଛି ମନ୍ଦିର ଭିତରେ, ତେଣୁକରି ସେ ମନ୍ଦିରରେ ସମସ୍ତରେ ସ୍କାନିଂ କରିକିରି ସେ ପ୍ରକୃତ ଫାଟ ତଥ୍ୟ ସବୁ ଆସିଯିବ। ଆସିଲେ ତାକୁ ରିପେୟାରିଂ କରିବାକୁ ସୁବିଧା ହେବ। ଯାହା ବି ହଉ, ଗୋଟେ ଭଲ ଜିନିଷଟିଏ ଆସିଛି। ବହୁତ ଦୀର୍ଘ ଦିନ ପରେ କାର୍ଯ୍ୟ କରାଯାଉଛି, ଏ ସେ ବାଲା କରୁଛନ୍ତି। ଆଉ ଶୀଘ୍ର ସମସ୍ତ ଜିନିଷକୁ ଯାଞ୍ଚ, ମନ୍ଦିରକୁ ଯାଞ୍ଚ କରିକିରି ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ କେମିତି ହାତକୁ ନିଆଯିବ।
ବିଲକୁଲ ପିଣ୍ଟୁ, ସମ୍ପୂର୍ଣ୍ଣ ରତ୍ନଭଣ୍ଡାର ଲେଜର ସ୍କାନିଂ କରି ଡକ୍ୟୁମେଣ୍ଟେସନ ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ପାଖାପାଖି 15 ଦିନର ସମୟ ମଧ୍ୟରେ ହିଁ ରତ୍ନଭଣ୍ଡାର ସ୍ଥିତି ସମ୍ପର୍କରେ ଏଏସ୍ଆଇ ରିପୋର୍ଟ ଦେବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପିଣ୍ଟୁ ଅଧିକ ସୂଚନା ପାଇଁ।